ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀ ଦେଖ, ଆମେ ବସିଛୁ ଏଇ ରାସ୍ତା କଡ଼ରେ। ଆଉ ଏଗୁଡ଼ା କ'ଣ ଗଛ କମେଣ୍ଟ କରି କୁହ। ଆମର ହିସାବରେ ତ ଏଗୁଡ଼ା କଚୁ ଗଛ ଗୁଡ଼ା, କଚୁ ବାଗାନ ବସିଛି। ଦେଖ, ଏଇଠୁ କରି ସେଇ ମୁଣ୍ଡା ପର୍ଯ୍ୟନ୍ତ କଚୁ ଗଛ ଅଛି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଛେଳି ଛଡ଼ା ହେଇଛି ଆଉ ଏଇ ଦେଖ ଗୋରୁ ବନ୍ଧା ହେଇଛି। ଆଉ ତାପରେ ଲୋକମାନେ ତଳା ପକେଇଛନ୍ତି, ଟିକେ ଟିକେ ହେଇଯାଇଛି। ତ ସେଥିପାଇଁ ଆମେ ଏଇଠି ବସିଛୁ, କାହା ତଳା ତଳୁ ଖାଇଦେବେ। ଛେଳି ଗୋରୁ ଦେଖୁଛୁ ଏଇଠି ବସିକି। କେମିତି ବସିଛୁ ଦେଖ। ହଁ ଗୁଡ଼ା ହେଇଟା ନା କିଛି ଏଇଟା ଦେଖ ନା, ଆମଟା ନା। ଦେଖ, ଆମେ ଏତେ ଦୂରରେ ଏଇଠି ବସିଛୁ ଆଉ ଦେଖୁଛୁ ଛେଳି ଦୂରରୁ ଚିହ୍ନି ପାରୁଛୁ ନା ନାହିଁ। ଆକ୍ଚୁଆଲି ଛେଳି ମାନଙ୍କର କଲର୍ ବି ଏକା ପ୍ରକାର, ଆମର ଗାଁର ହଉ କି ଆମର ଏକା ପ୍ରକାର, ଚିହ୍ନି ହେବନି ଯେତେ ପାଖରେ ଥିଲେ ବି। ପୁରା ପାଖକୁ ଯାଇତେ ପଡ଼ିବ, ଦୂର ତ ଟୋଟାଲି ଚିହ୍ନି ହେବନି। ହେଲେ ବି ଆମେ ଏଇଠି ଦେଖୁଛୁ। ପୁରା ଦେଖ ନା, ସେଇଟା ସେ ଛେଳିଟା ନା ନାଗୁଛି ସେମିତି, ଦେଖ ନା।
ଆମ ଛେଳି ଜାଣି ପାରୁଛନ୍ତି।
ଆମ ଛେଳି ଆସି ଚିହ୍ନି ପାଇଲା, ମୁଁ ହିଁ ଚିହ୍ନି ପାରୁନଥିଲି। ଆକ୍ଚୁଆଲି ସତରେ ଛେଳି ଗୋରୁ ମାନେ ଲୋକ ଗୁଡ଼ାକୁ ଯେମିତି ଦେଖେ ସେମିତି ଆମର ଗୁଡ଼ା ବି ମୁଁ କନଫ୍ୟୁଜ୍ ହେଇଯାଏ। ତ ଆମେ ଏଠି ବସିଛୁ ଆଉ କ'ଣ ଛେଳି ଦେଖୁଛୁ। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଆମେ ଏଠି ବସିଥିବା ଯେତେ ପର୍ଯ୍ୟନ୍ତ ଛେଳି ଗୋରୁ ପେଟ ପୁରି ନାହାନ୍ତି। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ। Bye bye.